ଏତେ ଭଲରେ ସବେ ସମସ୍ତେ ଦେଖନ୍ତୁ ଆମ ଘର। ଆଜି ସକାଳୁ ସକାଳୁ କ'ଣ କାମ ଚାଲିଛି, କ'ଣ ରୋଷେଇ ହେବ, କେମିତି କ'ଣ ଚାଲିଛି ଦେଖାଯାଉ। ଏବେ ମ୍ୟାଡ଼ାମ ଗାଧେଇକି ଆଇଲେ, ସଜ ହେଉଛନ୍ତି। ତାଙ୍କର ସବୁ ପଲିଥିନରେ ହେଲା, ଆଉ କିଛି ନାହିଁ। ସବୁ ପଲିଥିନରେ ତାଙ୍କର କ୍ରିମ୍ ପାଉଡ଼ର। ଆଜି କୁଆଡ଼େ ଯିବାର ନାହିଁ, ଘରେ ରହିଛୁ ଆଉ ସେମିତି ମାନେ ସିମ୍ପଲ୍ ସଜ ହେଇଯାଉଛନ୍ତି। ମେକଅପ୍ କାମ କମ୍ପ୍ଲିଟ୍? କମ୍ପ୍ଲିଟ୍ ହେଇଗଲା ମେକଅପ୍। ତାପରେ ଠାକୁର ପୂଜା ଆମର। ଏଇ ଠାକୁର ଦେଖନ୍ତୁ। ଆମେ ତ ବାହାରେ ଆସି ଚାକିରି କରିଛେ ଗୋଟେ ଫାର୍ମ ହାଉସ୍ରେ। ମୁଁ ଫାର୍ମ ହାଉସ୍ ବି ଦେଖେଇବି। ଆଉ ଇଏ ହେଉଛି ଆମ ଠାକୁର, ସବୁ ଠାକୁର ଆମେ ରଖିଛୁ। ଦେଖନ୍ତୁ, ପାଖରୁ ଦେଖେଇ ଦେଉଛି, ଦେଖନ୍ତୁ। ଏବେ ପୂଜା ହେବ। ଗ୍ଲାସଟା ବୋଧେ ପଡ଼ିଯାଇଛି। ହଉ, ଏବେ କେମିତି ପୂଜା ହେଉଛି ମୁଁ ଆଗକୁ ଦେଖୁଛି। ଛୋଟଟା ବାଡ଼ି, ଆ ଦେହରେ ବଗିଚା ଟାଇପ୍ର, ତା ଦେହରେ ପନିପରିବା ଗଛ ଲାଗିଛି, ଫୁଲ ଗଛ ଲାଗିଛି। ଏ ଦେଖନ୍ତୁ ଫୁଲ। ଦେଖୁଛନ୍ତି କେତେ ସୁନ୍ଦର ଫୁଲ ହେଇଛି। ଏଇଟା ବେଶୀ ଦିନର ଗଛ ନୁହଁ, ଏଇ 7 ମାସ କି 8 ମାସ ହେବ ଏ ଗଛ ବୟସ। ଖଣ୍ଡିଏ ଡାଳ ଆଣିକି ପୋତିଥିଲି, ସେ ଖଣ୍ଡିଏ ଡାଳରେ ଦେଖନ୍ତୁ କେଡ଼େ ସୁନ୍ଦର ଗଛ ହେଇଛି। ଦେଖନ୍ତୁ, ଆମେ ଏଇଟା ହେଉଛି ଆମ ଫାର୍ମ ହାଉସ୍, କେମିତି ଗଛ ଲାଗିଛି। ଏଇଠି ଆମେ କାମ କରୁଛୁ, ଚାକିରି କରୁଛୁ। ଆଉ
ମନ୍ଦାର ଫୁଲ।
ଦେଖନ୍ତୁ, ମନ୍ଦାର ଗଛ ବି ଦୁଇଟି ଡାଳ ଆଣି ଲଗେଇଥିଲି। ଏଇଠି ଗୋଟେ ଡାଳ ଧଳା ମନ୍ଦାର। ଦେଖନ୍ତୁ, କୌଣସି ଚାରା ଆସିନି, ସବୁ ଡାଳରେ ଏମିତି ଫୁଲ ହେଇଛି। ଦେଖନ୍ତୁ, ଡେଲି ଏମିତି କି ଠାକୁର ପୂଜା କରିବା ପାଇଁ ସଫିସିଏଣ୍ଟ ହେଇଯାଉଛି। 10ଟା, 15ଟା, 8ଟା ଏମିତି ଟଗର ଫୁଲ, ଇଏ ଫୁଲ ମିଶେଇକିରି। ଆହୁରି ଏଠି ଟଗର ରହିଛି। ଦେଖିଲେ ଫୁଲ। ଆଉ ଏଇଠି ଗୋଟେ ମନ୍ଦାର ଗଛ ଦେଖୁଛନ୍ତି, ଏଇଟା ଟଗର ଗଛ। ଆହୁରି ଗୋଟେ ଗଛ ଅଛି ମନ୍ଦାର ଗଛ, ସେଇ ଧଳା ମନ୍ଦାର। ସେ ଗୋଟିଏ ଡାଳ ଆଣିଥିଲି, ତାକୁ 2 ପିସ୍ କରି ଲଗେଇଥିଲି। ଏଇ ଦେଖନ୍ତୁ କେଡ଼େ ସୁନ୍ଦର ହେଇଛି, ଦେଖନ୍ତୁ ଫୁଲ ଦେଖୁଛନ୍ତି।
ଇଏ ହେଉଛି ଭେଣ୍ଡି ଗଛ, ଆମର ଭେଣ୍ଡି ଫଳିଛି।
ଏ ଦେଖନ୍ତୁ ଭେଣ୍ଡି ଗଛ, ଭେଣ୍ଡି ଗଛ ଲଗେଇଛି, ସିଏ ମୋ ହାଇଟ୍ ଉପରକୁ ହେଇଗଲାଣି, 7 ଫୁଟ ଲେଖା ଗଛ ହେଲାଣି।
ଏଇଠି ଗୋଟେ ଭେଣ୍ଡି।
ଏଇ ଏଠି ଗୋଟେ ଭେଣ୍ଡି, ସେଠି ଗୋଟେ ଭେଣ୍ଡି ହେଇଥିଲା ଆଗରେ। ଦେଖନ୍ତୁ ଭେଣ୍ଡି କେମିତି ଫଳିଛି। ଏମିତି ମାନେ 4ଟା, 5ଟା, 6ଟା, ମାନେ ଜଣେ ଲୋକ ଖାଇଲା ଭଳିଆ, ଚଳିଲା ଭଳିଆ ହେଇଯାଉଛି। 2-3 ଦିନ ଥରେ ବାହାରି ଯାଉଛି। ଏଇ ଗୋଟେ ଭେଣ୍ଡି ଦେଖନ୍ତୁ, ଆହୁରି ତଳେ ଅଛି। ଏଇ ଦେଖନ୍ତୁ, ଏଠି 2ଟା ଭେଣ୍ଡି ହେଇଛି ଏକାଥରେ ହେଇଛି। ଆଜି ତୋଳା ହେବ, ଭେଣ୍ଡି ଭଜା ହେବ, ଖିଆ ହେବ। ଏଠି ଦେଖନ୍ତୁ ଆମର ଝୁଡ଼ୁଙ୍ଗ ଗଛ। ଆପଣଙ୍କର କ'ଣ କହନ୍ତି ଏ ଗଛକୁ କହିବେ, ଆମେ ତ ଝୁଡ଼ୁଙ୍ଗ କହୁଛୁ। ବହୁତ ବହୁତ ଜାଗାରେ ନାଡ଼କୁଆ କୁହନ୍ତି, ନାଡ଼କୁଆ। ଏପଟରେ ଲୋକ ନାଡ଼କୁଆ କହନ୍ତି। ଇଏ ହେଉଛି ଲଙ୍କା ଗଛ। ଦେଖନ୍ତୁ ଲଙ୍କା ଗଛ ଫୁଲ ଗଛ ଭଳିଆ କେଡ଼େ କେଡ଼େ ହେଇଛି।
ଏଇ ଫୁଲ ଏତିକି ସବୁ ହେଇଛି।
ଫୁଲ ଏତିକି ହେଇଗଲା। ଯିବା, ଯାଉଛି ଠାକୁର ପୂଜା କରିବା ପାଇଁ ଯିବା। ଆଉ ଜଣେ ଦେଖନ୍ତୁ ମୋବାଇଲ କେମିତି ଧରିକିରି ପାଟିରେ ପୁରେଇବା ତାର ଚାଲିଛି। ଆଉ ଇଏ ହେଉଛି ମୋର ମା, ଯିଏକି ଜଣେ ଆଗରୁ ହାଇ କରୁଛନ୍ତି ମୋ ମା। ଦେଖନ୍ତୁ, ଯିଏକି ଜଣେ ଆଗରୁ ଆଶା ଚାକିରି କରିଥିଲେ, ଯେହେତୁ ତାଙ୍କର ଦେହ ଅସୁବିଧା ହେବାରୁ ଚାକିରି ରିଜାଇନ୍ କରିଦେଲେ। ଆମ ଭିଡ଼ିଓକୁ କଣ୍ଟିନ୍ୟୁ ଦେଖନ୍ତୁ। ମାଙ୍କର ଅବଶ୍ୟ ଆହୁରି ଖାଇସାରିଲୁଣୁ କଖାରୁ। ଦେଖନ୍ତୁ, ଦେଖୁଛନ୍ତି, ଦେଖନ୍ତୁ କଖାରୁ ମାଟିରେ ଲାଗିନି, ଝୁଲିକି ହେଇଛି କଖାରୁ। ଆଉ ଭାବୁଛି 15 ଦିନ ଖଣ୍ଡେ ଗଲେ ପୁରା ପାଚିଯିବ କଖାରୁ। ଆ ଭିତରେ ଲଙ୍କା ଗଛ ଭିତରକୁ ଯାଉଛି। ଦେଖନ୍ତୁ ଆମର ଆଉ କ'ଣ କ'ଣ ଆ ଭିତରେ ହେଇଛି। ଇଏ ଆଉ ଗୋଟେ ଛୋଟିଆ ସେକେଣ୍ଡ ବାଗାନ।
ଏଗୁଡ଼ା ସବୁ ଲଙ୍କା ଗଛ ନଟା ହେଇଗଲାଣି, ସଫା କରିବାକୁ ସମୟ ନାହିଁ। ଦେଖନ୍ତୁ, ଏ ପୋକ କ'ଣ ପାଇଁ ଏ କଖାରୁ ଫୁଲ ଫୁଟିଥିଲା, ଏରା କି ପୋକ ତାର ସବୁ ଖାଇକି ଧ୍ୱଂସ କରିଦେଉଛନ୍ତି, କିଛି ରଖୁନାହାନ୍ତି।
କେତେ ଲଙ୍କା ଫଳିଛି।
ଲଙ୍କା ଦେଖନ୍ତୁ କେମିତି ଛୋଟ ଛୋଟ ଲଙ୍କା, ଯେଉଁ ଆମର ଏଇଟା କି ଲଙ୍କା କହନ୍ତି କହିଲେ, ଧାନିଆ ଲଙ୍କା ନା କ'ଣ କହନ୍ତି। ଦେଖନ୍ତୁ କେମିତି ଛୋଟ ଛୋଟ ଲାଲ ହେଇଯାଇଛି ପୁରା। ଏଇ ଦେଖନ୍ତୁ ଲଙ୍କା ଗଛ, ଏଇରା ଏଇଠି 8 10ଟା ପାଖାପାଖି ଲଙ୍କା ଗଛ। ଦେଖନ୍ତୁ ଝୁଡ଼ୁଙ୍ଗ, ଝୁଡ଼ୁଙ୍ଗ ଗୋଟେ ପୁରା ପାଚି ଆଇଲାଣି, ତାକୁ ତୋଳି ଦେଉଛି। ଏଇଟା ହେଉଛି କୁନ୍ଦୁରି ଭାଡ଼ି। ଦେଖନ୍ତୁ ଛୋଟ ଛୋଟ କୁନ୍ଦୁରି କେମିତି ହେଇଛି, ଦେଖନ୍ତୁ କୁନ୍ଦୁରି ହେଇଛି। ଇଏ ହେଉଛି ଆମର ଝୁଡ଼ୁଙ୍ଗ ବାରି, ଝୁଡ଼ୁଙ୍ଗ ଗଛ, ଝୁଡ଼ୁଙ୍ଗ ସାଙ୍ଗରେ ସବୁ ହେଉଛି। ଏଇଠି ଅଳ୍ପ କିଛି, ଏଇଠି କିଛି ଲଗା ହେଇଥିଲା ଝୁଡ଼ୁଙ୍ଗ ଗଛ। ହଉ ଦେଖିବା ଆଗକୁ। ଏ ଠାକୁର ପୂଜା ପାଇଁ ଧୁଆ ଧୁଇ ଆସିଲା। ଏଠି ଦୁଆର ମୁହଁରେ ଏବେ କଳସ ବସିବ ପୂଜା ପାଇଁ। ଦେଖନ୍ତୁ ଠାକୁର ପୂଜା, ଠାକୁରଙ୍କୁ ଗାଧୁଆ ଯାଉଛି, କପଡ଼ାରେ ପୋଛା ହେଉଛି। ଚନ୍ଦନ ଲଗାଇଲା ମୋ ପୁଅ। ଏବେ ନମସ୍କାର ହେଇଗଲେ, ଦୀପ ଧୂପ ସବୁ ଲାଗିଗଲା, ଠାକୁରଙ୍କ ଭୋଗ ଲଗେଇଦେଲେ, ପୂଜା କମ୍ପ୍ଲିଟ୍। ଏବେ ଦେଖିବା ଆଗକୁ କ'ଣ ରୋଷେଇବାସ, ଆପରେ ତ ରୋଷେଇବାସ କ'ଣ ହେଉଛି।